ଇଲୋ ମାଲୋ, କୋଉ ଗୋଟେ ଟୋକିକୁ ଲଭ କରୁଛୁ, ସେ ଟୋକିକୁ ମୋ ବାପାଙ୍କ ବିରୁଦ୍ଧରେ ବତାଉଛୁ। ଏଇଟା ଅନେଇଲୁ ଯୋଗଣିଖିଆ, ତୋ ଜୀବନ ନେଇଯିବି ରେ ବାଡ଼ି ପକା।
କଣ ହେଇଛି? ସନ୍ଦୀପ କାଇଁ ମାରଧର କରୁଛୁ? ସନ୍ଦୀପ, ତମକୁ ମୁଁ ବାରମ୍ବାର କହିଛି ତା ସହିତ କଥା ହବନି ବୋଲି।
ସାର୍, ମୁଁ ତାଙ୍କ ସହ କଥା ହେଇନି। ଓଟା ସିଏ ମତେ ଫୋନ କରି କହିଲେ, ଏଇଠି ଧନ, ତୁ କୋଉଠି ଅଛୁ, ଆସିଲୁ ମତେ ଟିକେ ହସ୍ପିଟାଲ ନେଇଯିବୁ।
ଏ ଜଗନ୍ନାଥ ବାଡ଼ି ପଛା, ତୋତେ ସେମିତି ଡାକି ନଥିଲେ ତୁ କଣ ଆସିଥାନ୍ତୁ? ଏଠି ବାପା, ମତେ ସିନା ତମେ ପୁଅ ବୋଲି ବାସିରେ ପଚାରୁନ, ତା ହେଇନଥିଲେ ଏତେ ସବୁ ଘଟଣା ଘଟିଗଲାଣି, ମୁଁ କଣ ଜାଣିନଥାନ୍ତି? ଏ ଦେଖ, ପେପରରେ କଣ ବାହାରିଛି ଦେଖ।
କଣ ବାହାରିଛି?
କଣ ବାହାରିଛି ପଢୁନ।
ଏ? ଏ, ଯା ବାହାରୁ। ଆରେ, ନେତା ମନ୍ତ୍ରୀ ହେଲେ ଏମିତି ସତ ମିଛ କେତେ କଣ ବାହାରିବ, ଛାଡ଼ ସେ କଥା। ମୁଁ ତତେ ପଚାରୁଛି, ସନ୍ଦୀପ କାଇଁ ମାରଧର କରୁଛୁ?
ଆରେ ଯୋଗଣିଖିଆ ବାଡ଼ି ପଛା, କହୁନୁ।
ତତେ କଣ ଭଲ କଥା କହିଯାଉଛୁ? ଏଇଟା ଗୋଟେ ଏଡ଼େ ବାଜେ ପିଲାଟେ। ତତେ ବାରମ୍ବାର ମନା କରୁଛି। କେବଳ ଏଇଥିପାଇଁ ତତେ ଗୋଟେ ଘରେ ତାଲା ପକେଇ ରଖୁଛି, କାହା ସହିତ ମିଶିବାକୁ ଦଉନି।
ବାପା, ତମର ଏ ଡ୍ରାଇଭର କୋଉ ଗୋଟେ ଟୋକିକି ଲଭ କରୁଛି, ସେ ଟୋକି ତଳେ ଟୋକିକୁ ଆଣି ଆମ ଗେଟ୍ ଆଗରେ ଅନଶନ କରୁଛି। କହୁଛି କଣ ନା ତମ ମନ୍ତ୍ରୀ ପଦରୁ ଇସ୍ତଫା ଦବ, ତାପରେ ସେ ଏଠୁ ଯିବ। ହେଲେ ଇଏ ଯୋଉ କଣ ବାଡ଼ି ପଶା, ଆଉ ତାକୁ ସେତିକି ବୁଝେଇ ପାରୁନି।
କଥା ତ କହୁଛୁ, ହାତ କାଇଁ ବୁଲଉଛୁ? ସନ୍ଦୀପ।
ହଁ ସାର୍, ମୁଁ ତାକୁ ହଜାର ଥର କହିସାରିଲିଣି, ହେଲେ ତାର ସେ ଗୋଟା ହେଇଛି, ଏମାନେ ଇସ୍ତଫା ଦେବେ, ତାଙ୍କ ପୁଅ ଜଗମୋହନ ବାବୁ ଆରେଷ୍ଟ ହେବେ, ତାପରେ ଯାଇକି ସେ ଅନଶନରୁ ଉଠିବେ।
ଏଇରେ ଚକଳିଖିଆ ବାଡ଼ି ପଶା, କାହାର ଏତେ ସାହସ ଅଛି ବା ମୋ ଭାଇକି ପୁଣି ଆରେଷ୍ଟ କରିବ? ଏଇଠି ଅନେଇଲୁ, ତା କଳା କଲିଜାକୁ ଘୋଷାରି ଆଣିବରେ ଚକଳିଖିଆ। ଏଠି ବାପା, ମୁଁ ଯାଉଛି ସେ ଟୋକିକୁ ସିଧା ଟେକି ଆଣି।
ନା, ତତେ ମନା କରୁଛି, ଘର ଭିତରୁ ବାହାରକୁ ଯିବୁନି।
ମତେ କାହିଁକି ବାହାରକୁ ଛାଡ଼ିବ? ତମ ବଡ଼ ପୁଅକୁ ଛାଡ଼, ସେ ତ ସଣ୍ଟୁଟା ନା, ସେ ଦୁନିଆରେ ବୁଲି ଦୁନିଆ କାଣ୍ଡ କରି ତମ ଘରକୁ ଫେରିବ, ତମ ମୁଣ୍ଡ ବିନ୍ଧିବ। ଏ ଜଗନ୍ନାଥ ବାଡ଼ି ପଶା, ସେ ଟୋକି ଗୁଡ଼ା ମୋ ବାପାଙ୍କ ସହିତ କମ୍ପ୍ରମାଇଜ କରୁ। କେତେ ନେବ କହୁ? ମୁଁ ତ ଟଙ୍କା ଗଣିବା ଲୋକ, ବାପା ଖାଲି ଅର୍ଡର ଦେବେ। ମୁଁ ଯାଉଛି ଟିକେ ପାଉଡର ଲଗେଇକି ଆସେ।
ଦେଖ ସନ୍ଦୀପ।
ସାର୍।
ତମେ ମୋ ଡ୍ରାଇଭର।
ଆଜ୍ଞା ସାର୍।
ମୋର ଭଲ ମନ୍ଦ ହାନି ଲାଭ ସବୁ କଥା ତମେ ଜାଣିଛ।
ଆଜ୍ଞା ସାର୍।
ତମେ କୋଉ ଗୋଟେ ଝିଅକୁ ଭଲ ପାଉଛ, ସେ ପୁଣି ମୋ ଗେଟ୍ ସାମ୍ନାରେ ଧାରଣା ଦବ? ଡାକ ତାକୁ।
ସାର୍।
ଡାକ ସେ ଝିଅକୁ।
ଡାକୁଛି। ହଁ ସୀମା, କୋଉଠି ଅଛ? ଆଡେ ଭିତରୁ ଆସିଲ, ସାର୍ କଣ କଥା ହେବେ। ସାର୍, ଆପଣ ବିଶ୍ୱାସ କରିବେନି, ଆମେ ପ୍ରଥମରୁ ନିଷ୍ପତ୍ତି ନେଇଛୁ କେହି କାହା ସ୍ୱାଧୀନତାରେ ହସ୍ତକ୍ଷେପ କରିବୁ। ହେଲେ ସେ ଆ ଭିତରେ ମତେ ହଜାର ଥର କହିସାରିଲାଣି ସାର୍ ପାଖକୁ ଚାକିରିଟା ଛାଡ଼ିଦେ। ମୁଁ ବି ତାକୁ ସିଧା ସିଧା କହିଛି, ଏ ରାଜନୀତି ଠାରୁ ଦୂରେଇ ରହ। ହେଲେ ସେ ମୋ କଥା ଶୁଣୁଛି? ଜମା ଶୁଣୁନାହିଁ।
ନମସ୍କାର ସାର୍।
ନମସ୍କାର। କଣ ମମତା ବାନାର୍ଜୀ ହବ?
ନାଇଁ ସାର୍, ମୁଁ ହଉଛି ସୀମା ମହାପାତ୍ର। ସେ ସୀମା ମହାପାତ୍ର ରହିବାକୁ ଚାହୁଁଛି।
କୋଉ ଦଳରୁ? ଏଠି ତ ଛତୁ ଫୁଟିଲା ପରି ଅନେକ ଦଳ, ଅନେକ ନେତା। କିଏ ଲଗେଇଛି ମୋ ପଛରେ?
ନାଇଁ ସାର୍, ମତେ କେହି ଲଗେଇ ନାହାନ୍ତି। ମୁଁ ଅନ୍ୟାୟ ବିରୁଦ୍ଧରେ ଲଢେଇ କରିବାକୁ ଚାହୁଁଛି। ଏଇଟା ହଉଛି ମୋ ନୀତିଦିନ ଅଭ୍ୟାସ।
ଶୁଣ, ଆମ ଦଳରେ ମିଶିଯାଅ, ଏମଏଲଏ ହେଇଯିବ, ଖୁବ୍ ଶୀଘ୍ର ମନ୍ତ୍ରୀ ହେଇଯିବ। କାହିଁକି ନା କ୍ଷମତା ଦରକାର ନା। ଏ ସନ୍ଦୀପ, ବୁଝାଅ, ବୁଝାଅ ତାକୁ। ଜଣ ଜଣ କରି ବୁଝେଇବା ପାଇଁ ମୋ ପାଖରେ ସମୟ ନାହିଁ। ପଚାର ତାକୁ କେତେ ଟଙ୍କା ନେବ, ପଚାର। ମଣିଷ ଅଣନିଶ୍ୱାସ ହେଇଗଲାଣି। ପଚାର କେତେ ଟଙ୍କା ନେଲେ ସେ ଖୁସି ହବ, ପଚାର ତାକୁ।
ଏଇ ବୁଢା ତ ପଳେଇଲା, କେତେ କହିବା?
କେତେ କହିବା? 5 ଲକ୍ଷ।
ହୁଁ, ଜାତି ଯିବ ହେଲା, ପେଟ ପୁରିବନି।
ତାହେଲେ 10 ଲକ୍ଷ।
ହୁଁ, ତମ ଦେହ ତ ମାଟି କାଦୁଅ ଗନ୍ଧ ଗଲାନି ଆଉ।
ରଖିପାରିବାନି।
ଶୁଣ, ଟଙ୍କା ସବୁ କୋଉଠି ରହିବ, କେମିତି ରହିବ, ସେ ବ୍ୟବସ୍ଥା ମୁଁ କରିବି। ତମେ ଗୋଟେ କାମ କରୁନ।
କଣ?
କୋଟିଏ ମାଗ, କୋଟିଏ ମାଗ, 50ରେ ଛିଡ଼ିବ।
କୋଟିଏ?
କୋଟିଏ ପାଟିରେ ପଶୁନାହିଁ। କୋଟିଏ ମାଗ, 50ରେ ଛିଡ଼ିବ।
ତାହେଲେ ତମ ଗୋଟେ କାମ କର।
କଣ?
ତମ ଗାଡି ନେଇ ମତେ ଗାଁରେ ଛାଡ଼ି ଆସ।
ତାପରେ?
ଏତେ ଗୁଡେ ଟଙ୍କା ନେଇ ଆମ ବସ୍ତିରେ ଲୁଚେଇ ରଖିଦେବେ, ଆଉ ତାପରେ ଯାହା କରିବ ମୋ ପାଖରେ ରଖିଦେବେ। ଆଚ୍ଛା ସମ୍ବିତ, ଏତେ ଗୁଡେ ଟଙ୍କା ଏମାନେ ପାଇଲେ କୋଉଠୁ?
କଣ? ଟଙ୍କା ସବୁ ଆମ ଟଙ୍କା, ଏଇ ଲୋକମାନଙ୍କର ଟଙ୍କା। ରାସ୍ତା ପାଇଁ ଟଙ୍କା ଆସିଲା, ନେଇଗଲେ। ସ୍କୁଲ ଘର ପାଇଁ ଟଙ୍କା ଆସିଲା, ତାକୁ ବି ନେଇଗଲେ। ହସ୍ପିଟାଲ ପାଇଁ ଟଙ୍କା ଆସିଲା, ତାକୁ ବି ନେଇଗଲେ। ଚାଉଳ, ଡାଲି, ତେଲ, ମସଲା ସବୁଥିରେ ଆମେ ଟ୍ୟାକ୍ସ ଦେଲେ। ଏ ଟଙ୍କା ସବୁ ଗଲା କୁଆଡ଼େ? ଗଭର୍ଣ୍ଣମେଣ୍ଟର ଫଣ୍ଡ। ଖାଲି ସେତିକି ନୁହେଁ, ଖଣି ଖଜାନା ବି ଟିକସ ଆଦାୟ ହେଲା, ଯୋଜନା ହେଲା, ଖର୍ଚ୍ଚ ବି ହେଲା। ଆରେ ଅଧେ ଟଙ୍କା ତ ନେତା ମନ୍ତ୍ରୀ ଯନ୍ତ୍ରୀ ଖାଇଗଲେ, ଆଉ ଅଧେ ଟଙ୍କା ତାଙ୍କ ଠିକାଦାର ମାନେ। 100 ଟଙ୍କାଟା ଆସି ଆମ ପାଖରେ ପହଞ୍ଚିବା ବେଳକୁ ମାତ୍ର 30 ଟଙ୍କା। ଲୋକ ଗରିବ, ଦେଶ ବି ଗରିବ। ଏଠି ରାଜନେତା ମାନଙ୍କର 19ଟା ଗାଡ଼ି। ସକାଳୁ ଉଠିଲେ ସବୁଦିନ ଆଦେଶକୁ ଅପେକ୍ଷା, ସାର୍ ଆଜି କୋଉ ଗାଡ଼ିରେ ଯିବେ? ହଁ।
ଆଚ୍ଛା ସମ୍ବିତ, ମୁଁ ଏଥର ଗୋଟେ କାମ କରିବି।
କଣ? କଣ?
ମୁଁ ଏଥର ରାଜନୀତି କରିବି।
କହିଲା ରାଜନୀତି କରିବି। ଶୁଣ, ଏ ଟଙ୍କାଟା ହଉଥିବା ରାସ୍ତା କରୁଥିବା ଯୋଗୀ ଭିକାରୀଙ୍କ ପାଇଁ, ଅନାଥ ଆଶ୍ରମ ଥିବା ପିଲାମାନଙ୍କ ପାଇଁ, ବୃଦ୍ଧାଶ୍ରମ ଥିବା ବାପା ମାଙ୍କ ପାଇଁ। ଏ ଟଙ୍କା ଯଦି ତମେ ଟଙ୍କାଟେ ବି ଖର୍ଚ୍ଚ କରିବ ନା, ନର୍କରେ ଘାଣ୍ଟି ହବ।
ରାଣ୍ଡ ଠୁକୁଡ଼ି ଖଇତା ଖାଇଲେ। ଏଇଟା ସତରେ ଆଲୋ, ବିଛା ମନ୍ତର ନ ଜାଣି ସାପ ଗାତରେ ହାତ ପୁରଉଛୁ। ଏଇଠି ଅନେଇଲୁ, ତୋ ଜୀବନ ନେଇଯିବ ଲୋ ରାଣ୍ଡ।
ତାର ଭୁଲି
ଏରେ ଜଗଣିଖିଆ, ମୋ ବାପାକୁ ତ ବାବୁ ଡାକୁଛୁ, ଭାଇକୁ ତ ବାବୁ ଡାକୁଛୁ, ମତେ ଭାଇ ବୋଲି କଣ ଡାକୁଛୁ କିରେ?
ଆଉ କଣ ନାନୀ ଡାକିବି?
ଏରେ ଜଗଣିଖିଆ, ମୋର ତ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଠିକ ଅଛି। ମୁଁ କଣ ତତେ ନାନୀ ଭଳି ଦଉଛି? ଶୁଣୁ, ଏଣିକି ମତେ ଛୁଆ ବାବୁ ବୋଲି ଡାକିବୁ। ମୁଁ ତ ଗୁନୁଟା ମୁନୁଟା ଟୁନୁଟା ବଡ ହେଇନି, ତତେ ଛୁଆ ବାବୁ ବୋଲି ଡାକିବୁ। କହିଲା ରାଣ୍ଡା ଆଣ୍ଠୁ। ଏଇନେ 50 ଲକ୍ଷ ଅଛି, ଆଗରୁ କେବେ ଦେଖିନଥିବା। ନେ ଯା। ଯାଉନୁ, ଯା।
ସମ୍ବିତ, ଚାଲ ଯିବା। ଏମାନଙ୍କୁ ବିଶ୍ୱାସ ନାହିଁ। ଏମାନେ
ଏଇ ରାଣ୍ଡର ଝିଅ କହିଲେ କଣ ନା ବିଶ୍ୱାସ ନାହିଁ? ଆମେ ସେମିତିକା ମଣିଷ ନୁହଁ ବା, କାହା ପଛରୁ ଛୁରୀ ମାରିବା ଲୋକ ଆମେ ନୁହଁ। ଆମେ ଦେଇଦେଲୁ, ଭୁଲିଗଲୁ, ବାସ୍। ବାପା କହିଛନ୍ତି, ଏ ଯୋଉ ଗଣିଖିଆ ସନ୍ଦୀପ ନେଇ ତତେ ତୋ ଘରେ ଛାଡ଼ି ଦେଇ ଆସିବ। ହେଲେ ଯୋଉ ଗଣିଖିଆ ବାଡ଼ି ଫସା ତଳ ମୁହାଁ ତମ୍ପ। ଆରେ ଯାଉନୁ। ଯୋଗଣିଖିଆ 30 ପଟ ରୁଟି ଖାଉଛି, ଚାଲୁଛି ମାଛି ମରିଗଲେ।
ଆଉ ଠିଆ କାହିଁକି? ଚାଲ। ଶୁଣ, ଆଉ ଜୀବନ ଥିବା ପର୍ଯ୍ୟନ୍ତ ଆମ ସାର୍ଙ୍କ ଭିତରେ କେବେ ଛିଡ଼ା ହେବା ପାଇଁ ଚେଷ୍ଟା କରିବ। ଆଉ ଯୋଉ ଛିଡ଼ା ହବ, ସତ କହୁଛି, ତମ ସହିତ ବ୍ରେକଅପ୍ କରିଦେବି।
ଥାଉରେ ଯୋଗଣିଖିଆ, ତୁ ଭଲ ହଉଛୁ ମୁଁ ଜାଣିପାରୁଛି। ଯା, ତାକୁ ସାଙ୍ଗରେ ନେଇକି ଯା, ତାକୁ ପରା ଭଲ ପାଉଛୁ।
ହଉ ଚାଲ।
ତାକୁ ବୁଝେଇକି ନଉନୁ, ଗେଲେଇକି ନେ। ଏ ଧନ, ଏ ଗୁନୁ, ଏ ମୁନୁ, ମୋ ପୁଚୁ।
ଏ ଧନ, ଏ ଗୁଲୁ, ଏ ମନୁ।
ହଁ, ଆମ୍ବୁଲ ଭଳି ଚାଟି ପକାରେ, ଆମ୍ବୁଲ ଭଳି ଚାଟି ପକା।
ଚାଲ, ଲୋକ ଲଗେଇଦେବେ, ଚାଲୁନ।
ଯା ରେ ଯା, ତୋର ସାତଟା ପୁଅ ହବ। ଯା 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 ଯା, ସାତଟା ପୁଅ ହଉ ହଉ, ପଛରେ ଗୋଟେ ଝିଅ ହବ, ତା ନାଁ ଦବ ଦ୍ରୌପଦୀ। ଭଲେଇ ହଉଛି। ହେଲେ କିଏ କୋଉ ଗଳିରେ ପଶି କୋଉ ଗଳିରେ ବାହାରୁଛି ମତେ ସବୁ ଜଣା। ହେଲେ କଣ ହବ, ଏ ଯୋଉ କଣ ବାପା ଭାଇ କଣ ପାଖରେ ପୁରେଇ ଦଉଛନ୍ତି? ପିଲା ମୋର ତ ଗୋଡ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଠିକ ଅଛି। ଏ ଯୋଉ କଣ ବାପା ଭାଇ ମତେ ପାଖରେ କାହିଁକି ପୁରେଇ ଦଉନାହାନ୍ତି ବା? ମୁଁ ଖାଲି ଘର ଭିତରେ ବସିକି ରହିବି, ଟଙ୍କା ଗଣିବି।
ଏଇ ଏ ଭିତରକୁ ଗଲୁ ଯା।